ନୟାଗଡ଼ ମାଳିସାହିରେ ଦେଶୀ ବନ୍ଧୁକ କାରଖାନା ଠାବ। ଦେଶୀ ବନ୍ଧୁକ ପ୍ରସ୍ତୁତି ନେଇ ଜଣକୁ ଗିରଫ କରିଛି ନୟାଗଡ଼ ସଦର ଥାନା ପୋଲିସ। ଗିରଫ ଯୁବକ ମାଳିସାହିର କାବୁଲି ମହାରଣା। ତାଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। ବନ୍ଧୁକ ନିର୍ମାଣ ନେଇ ନୟାଗଡ଼ ଏସ୍ପିଙ୍କୁ ଖବର ମିଳିବା ପରେ ଚଢ଼ଉ କରିଥିଲା ପୋଲିସ। ନୟାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ କାବୁଲି ମହାରଣା ଘରେ ଚଢ଼ଉ ହୋଇଥିଲା ଏବଂ ପୋଲିସ କାବୁଲି ମହାରଣାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତା ନାଁରେ ପୂର୍ବରୁ ସଦର ଥାନାରେ ମଧ୍ୟ ଦୁଇଟି ଦେଶୀ ବନ୍ଧୁକ କାରଖାନା ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଏସ୍ ସୁଶ୍ରୀ।
ସଦର ଥାନାରୁ ଖବର ପାଇଥିଲେ କି ଏମିତିଆ ଗୋଟେ ରିପୋର୍ଟ ପାଇଥିଲେ ସେମାନେ ଇଭିନିଂ ପାଟ୍ରୋଲିଂ କରିବା ବେଳେ, और ତା ହିସାବରେ ସେଠି ଯାଇକି ସେମାନେ ରେଡ୍ କରିବା ବେଳେ ଜଣେ ଲୋକ କାବୁଲି ମହାରାଣା, ସନ୍ ଅଫ୍ ବିରାବାରା ମହାରାଣା, ମାଲିସାହି ଗାଁ, ସଦର ଥାନା, ତାଙ୍କର ଘରରେ ଏମିତିଆ ଗୋଟେ ବେନ୍ କଣ୍ଟ୍ରି ମେଡ୍ ଗନ୍କୁ ତିଆରି କରିବା ଭଳିଆ ସେମାନେ ପାଇଲେ। ସେଠି ସେ କିଛି ସାର୍ଟିଫିକେଟ୍ କି ତାଙ୍କୁ କିଛି ଲାଇସେନ୍ସ ଦେଖାଇ ପାରିଲେନି और ତାଙ୍କୁ ଡିଟେନ୍ କରିବା ବେଳେ ସେ ଏସ୍କେପ୍ କରିବାକୁ ବି ଚେଷ୍ଟା କଲେ, ଖସିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଧରିଛନ୍ତି और ତାଙ୍କର ଚେକ୍ କରିବା ବେଳେ ପାଇଛନ୍ତି କି ଏସବୁ ଗନ୍ ଯାହା ଅଛି और gun, country made gun weapon ସେମାନେ ତିଆରି କରୁଛନ୍ତି, ଯାହା ଶିକାର ପାଇଁ ସେମାନେ ୟୁଜ୍ କରୁଛନ୍ତି, ପୋଚିଂ ଶିକାରୀ ପାଇଁ ୟୁଜ୍ କରନ୍ତି। और ସେଠି ସେମାନେ ଗୋଟେ ନୂଆ ଗୋଟେ କଣ୍ଟ୍ରି ମେଡ୍ ଗନ୍ ପାଇଛନ୍ତି, ତିନି ୱୁଡନ୍ ବଟ୍ ପାଇଛନ୍ତି ଯାହା କଣ୍ଟ୍ରି ମେଡ୍ ଗନ୍ ବନାଇବା ପାଇଁ ୟୁଜ୍ କରୁଛନ୍ତି, ଦୁଇ ଟ୍ରିଗର और ମସିନାରୀ ପାର୍ଟସ୍ ପାଇଛନ୍ତି।